ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷତି। ବର୍ଷା ଏବଂ ଜୁଆର ମାଡ଼ରେ ଅନେକ ଗାଁରେ ପ୍ରବେଶ କରିଛି ବନ୍ୟା ପାଣି। ଏହାଫଳରେ ଅନେକ ଲୋକେ ସର୍ବସ୍ୱାନ୍ତ ହୋଇଛନ୍ତି। ବନ୍ୟା ଜଳ କମିବା ପରେ ନିଜ ଭଙ୍ଗା ଘର ସଜାଡ଼ିବା ଲାଗି ଲୋକେ ପ୍ରୟାସ ଆରମ୍ଭ କରିଛନ୍ତି। ବଳରାମଗଡ଼ି ଅଞ୍ଚଳରେ ବନ୍ୟା ଜଳରେ ଅନେକ ଘର ଭାଙ୍ଗିବା ସହିତ ଚାଷ ଜମିରେ ମଧ୍ୟ ପାଣି ଭରି ରହିଛି। ତ ବାଲେଶ୍ୱର ବଳରାମଗଡ଼ି ଚାରିଗଛିରୁ ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେ ଦେଖିବା ଯେତେବେଳେ ବାତ୍ୟା ଛାଡ଼ିଗଲା ସେତେବେଳେ ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଲା, କମ୍ ସେ କମ୍ ବାତ୍ୟା ଛାଡ଼ିଛି ଏବଂ ଯାହା କିଛି ନଷ୍ଟ ହୋଇଛି ବର୍ତ୍ତମାନ ତାକୁ କିଭଳି ସଜଡ଼ାଯିବ। କିନ୍ତୁ ଆଉ ଏକ ବଡ଼ ଚିନ୍ତା ପଶିଲା ଯେ ବନ୍ୟା ପାଣି ପୁଣି ମାଡ଼ି ଆସୁଛି, ବନ୍ୟାର ଆଶଙ୍କା ରହିଛି। ତେଣୁ ଇଏ ଲୋକଙ୍କ ଅସୁବିଧା ବା ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି। ବର୍ତ୍ତମାନ ସିଚୁଏସନ୍ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଆପଣ କହିଲେ ଯେ ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟାସ୍ ଆସିଲା ଏବଂ କ୍ଷୟକ୍ଷତି କଲା, ବ୍ୟାପକ ଭଙ୍ଗାରୁଜା ମଧ୍ୟ କରି ଚାଲିଗଲା ଏବଂ ବାତ୍ୟା ଯିବା ପରେ ପରେ ଏବେ ପୁଣି ଥରେ ବନ୍ୟାର ପାଳି ପଡ଼ିଛି। ଆପଣ ଦେଖନ୍ତୁ ମୋ ପଛରେ ବୁଢ଼ାବଳଙ୍ଗ ନଦୀ, ଏଠି ଯେଉଁଭଳି ଭାବରେ ନଦୀରେ ଯେଉଁଭଳି ଭାବରେ ଟାଇଡ୍ ଆସିଥିଲା, ଇଏ ହେଉଛି ତା ପରିଣାମ। ଆପଣ ଦେଖନ୍ତୁ ସେପଟେ ଗୋଟେ ପଟେ ଲୁଣା ପାଣି ମାଡ଼ି ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ନଦୀରେ ମଧ୍ୟ ଆସିଗଲା ପାଣି ଏବଂ ଏ ପାଣି ଆସିବା ଫଳରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାକୁ ଭାଙ୍ଗିଦେଲା, ଧୋଇଦେଲା ଏବଂ ନଦୀ କୂଳରେ ରହିଥିବା ଏଇ ଚାରିଗୋଛିଆ ଗାଁର ଲୋକମାନଙ୍କ ବିପତ୍ତି ମଧ୍ୟ ବଢ଼ିଗଲା। ଆପଣ ଦେଖନ୍ତୁ ଏପଟରେ ବାଲି ବସ୍ତା ରେଡି କରାଯାଉଛି ଇରିଗେସନ ଡିପାର୍ଟମେଣ୍ଟ ପକ୍ଷରୁ ଏଇସବୁ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଏବଂ ଏଇ ବର୍ତ୍ତମାନ ଚାରୋଟି ଜାଗାରେ ଭାଙ୍ଗି ଯାଇଛି, ଯେଉଁ ଜାଗାକୁ ଯିବା ମଧ୍ୟ ସମ୍ଭବପର ନୁହେଁ। ଆପଣ ଦେଖନ୍ତୁ ବାଲି ବସ୍ତା ପୁରା ପ୍ୟାକ୍ ଚାଲିଛି ଏବଂ ତାପରେ ବାଲି ବସ୍ତାକୁ ଏଇଠାରେ ହିଁ ପକାଯାଉଛି। ଯେଉଁ ଗାଁ ଗୁଡ଼ିକ ରହିଛି ଆଖପାଖରେ, ବଳରାମଗଡ଼ି ହଉ, ଏପଟେ ଚାରିଗଛିଆ ହଉ, ଶ୍ରୀକୋଣା ପଞ୍ଚାୟତର ବିଭିନ୍ନ ଜାଗାକୁ ସୁରକ୍ଷା ଦେବା ପାଇଁ ଏ ପ୍ରୟାସ ଚାଲିଛି। ଆଜ୍ଞା, ପ୍ରକୃତରେ କ'ଣ ହୋଇଛି, କେତେ କ୍ଷୟକ୍ଷତି ହେଇଛି? ଆମେ ଦେଖୁଛୁ ନଦୀରେ ତ ପାଣି ଆସିଯାଇଛି ବର୍ତ୍ତମାନ, ତା ସହିତ ସେପଟରେ ସମୁଦ୍ରର ଜୁଆର ପାଣି, ଇଏ କେତେ କ୍ଷୟକ୍ଷତି କରିଛି?
କ୍ଷୟକ୍ଷତି ଆପଣ ବହୁ ଲୋକଙ୍କର ଅଛି, ବହୁ କ୍ଷୟକ୍ଷତି ହେଇଛି ଆପଣଙ୍କର। ଆହୁରି ଭିତରକୁ ତ ଆପଣମାନେ ଯାଇପାରିନାହାନ୍ତି, ମୁଖ୍ୟ ରାସ୍ତା ମଧ୍ୟ ବି ବହୁତ କ୍ଷୟକ୍ଷତି ହେଇଛି। ମାନେ
ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯୋଉ ବାଲି ବସ୍ତା ଗୁଡ଼ିକ ସବୁ ରେଡି କରାହଉଛି, ଇଏ କୋଉ କୋଉ ଜାଗାରେ ପକା ହେବ ଏବଂ ଯୋଉ ଏଇ ଗାଁକୁ କେମିତି ସୁରକ୍ଷା ଦିଆଯିବ?
ଏଇ ରାସ୍ତାରେ ଆପଣଙ୍କର ଏଇ ବନ୍ଧଟା ଯୋଉଟାକି ଇରିଗେସନ ବନ୍ଧ, ଏଇ ବନ୍ଧରେ ଆପଣ ପ୍ରାୟ 15ରୁ 20ଟା ଘାଇ, ବଡ଼ ବଡ଼ ଧରଣର ଘାଇ ହେଇଯାଇଛି, ଯୋଉ ଘାଇ ଗୁଡ଼ାକ ସୁରକ୍ଷା ଦେବା ପାଇଁ ପୁଣି ଆଉ ଥରେ ବନ୍ୟା ପାଣିଟାକୁ ନଦୀ ଭିତରକୁ ନ ପଶି, ମାନେ ଗାଁ ଭିତରକୁ ନ ପଶିବା ପାଇଁ, ତେଣୁ ତାର ସୁରକ୍ଷା ପାଇଁ ଇରିଗେସନ ତରଫରୁ ଏ ବ୍ୟବସ୍ଥା କରାଯାଇଛି।
ଏ ପାଣି ଯେତେବେଳେ ମାଡ଼ି ଆସିଲା, ସେତେବେଳେ ଯୋଉ ଏତେ ଉଚ୍ଚ ଜୁଆର ଆସିଲା, ଗାଁ ଗଣ୍ଡା ଭିତରକୁ ବ୍ୟାପିଗଲା, ସେତେବେଳେ କୋଉ କୋଉ ଜାଗାରେ ଭାଙ୍ଗିଗଲା?
ଆପଣଙ୍କର ଏଇ ଯୋଉ ନଦୀ ବନ୍ଧଟାକୁ ବହୁ ଜାଗାରେ ପାଣି ଓଭରଫ୍ଲୋ ହେଇକି ଯେତେବେଳେ ଗାଁ ଭିତରକୁ ପଶିଲା, ତେଣୁ ଏବଂ ପବନର ମାଡ଼ ଯୋଗୁଁ ବନ୍ଧ ଗୁଡ଼ାକ ଧୋଇକି ପ୍ରାୟ 15-20ଟା ଘାଇ, ବଡ଼ ବଡ଼ ଘାଇ ବି କରିଦେଲା, ଯୋଉଟାକି ହଠାତ୍ ପାଣିଟା ଗାଁ ଭିତରକୁ ପଶିଗଲା ଏବଂ ବହୁ ଲୋକଙ୍କର ଗାଁ ଭିତରେ ଆପଣ ବହୁ ଲୋକ ଘର ଭିତରେ ପାଣି ପଶିଯାଇଛି ଏବଂ ଘରର ଆସବାବପତ୍ର ବା ଚାଉଳପତ୍ର ସବୁ ନଷ୍ଟ ହେଇଯାଇଛି।
ଆପଣ ଶୁଣୁଥିଲେ ଓକେ,
ତେଣୁ ପ୍ରଶାସନ ତରଫରୁ ତାଙ୍କୁ ବି କିଛି ଶୁଖିଲା ଖାଦ୍ୟ ଏବଂ କିଛି ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ଖାଦ୍ୟ ମଧ୍ୟ ଦିଆଗଲା। ଓକେ, ମୁଁ ଅଟକିବା ପାଇଁ ଚାହିଁବି ଟିକେ। ଆଜ୍ଞା, ଆପଣଙ୍କ ଗାଁ ଏଇଠି ଗାଁରେ କ'ଣ ସବୁ କ୍ଷୟକ୍ଷତି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ? ଯୋଉ ଯେତେବେଳେ ଆମେ ଦେଖିଲୁ ସମୁଦ୍ରର ଢେଉ, ଅନ୍ୟପଟେ ଆମେ ଦେଖିଲୁ ଯେତେବେଳେ ପାଣି ମାଡ଼ି ଆସିଲା, ପୁଣି ଏପଟେ ନଦୀରେ ବନ୍ୟା, ଇଏ ପରିସ୍ଥିତିରେ କେମିତି ରହିଛନ୍ତି ପିଲା ଛୁଆଙ୍କୁ ନେଇ?
ଭୟଭୀତ ହେଇକି ରହିଅଛୁ, ଉଠିକି ଯାଇକି ରହିଅଛୁ ଆମେ।
ଏଇସବୁ କେତେ ଗାଁ ଅଛି ପାଖାପାଖି ଏବଂ କେତେ ଲୋକ ପ୍ରଭାବିତ ହେଇଛନ୍ତି?
ପାଖାପାଖି 700-800 ଲୋକ ପାଖାପାଖି ଅଛନ୍ତି, ବାହାରିକି ବସୁଛନ୍ତି।
ଆଚ୍ଛା, ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ଆମେ ଶୋଚନୀୟ ଅବସ୍ଥାରେ ଅଛୁ।
ପାଣି କମିଲାଣି?
ପାଣି ନାହିଁ, ଆଉ ଜୁଆର ପାଣି ଏବେ ଯାଉଛି ଆସୁଛି।
ଆପଣ ଦେଖୁଛନ୍ତି ଯେ ଗୋଟେ ପଟେ ଜୁଆର ପାଣି ଆସୁଛି ଯାଉଛି। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ବାଲି ବସ୍ତା ଆପଣମାନେ ନିଜେ ମଧ୍ୟ କିଛି ଲୋକ ରେଡି କରୁଛନ୍ତି।
ହଁ, ଆମେ ହଁ,
ଏ ପ୍ରକୃତରେ ଏଇ ଯୋଉ କ୍ଷୟକ୍ଷତି ହେଇଛି, ପାଣି ଜୁଆର ପାଣି ଆସିଗଲା, ତାପରେ ବର୍ତ୍ତମାନ ସମୁଦ୍ରର ପାଣି ଏବଂ ଏପଟେ ନଈର ପାଣି, ଏ ପାଣି କେମିତି ଗାଁ ଗଣ୍ଡାକୁ ବ୍ୟାପିଲା?
ନଈର ପାଣି ଏଇ ଘାଇ ହେଇଯାଇଛି, ସେଇଥିପାଇଁ ଗାଁ ଯାକ ଫୁଲ ହେଇ ଏପଟ ଦେଖନ୍ତୁ ପୁରା ତରଙ୍ଗ ହେଇଯାଇଛି।
କାହାର ଗଛ ଦିସ୍ତା ଭାଙ୍ଗି ଯାଇଛି, କାହାର
ଆଚ୍ଛା ମାଉସୀ, କ'ଣ ହେଇଛି?
ଆଇଲା ଦିସ୍ତା ଗଡ଼ି ପଡ଼ିଛି, କାନ୍ଥ ଭାଙ୍ଗି, ଛୁଆ ପିଲା ଧୁନିକା ଆଡ଼େ ସାଡ଼େ ଦୌଡ଼ିଲେ କିଏ ପଡ଼ି ଯାଉଛି ପବନର।
ଆଚ୍ଛା, ଇଏ ପାଣି ଅଧିକ କ୍ଷତି କଲା ନା ପବନ କଲା?
ପାଣି ଅଧିକା।
କ'ଣ ପାଣି କ୍ଷତି କରିଛି ସବୁ?
ପାଣି କ୍ଷତି କରି କାନ୍ଥ ହାଡ଼ ସବୁ ଗଡ଼ି ପଡ଼ିଛି। ପବନ ହଉଛି, ଦିସ୍ତାକୁ ଟେକି ଦଉଛି, ଉଠି ଯାଉଛି, ଡରିକି ଆମେ ହାଉଳା ମାଳ ଖାଇକି ଘରୁ ବାହାରି ପାରିଲେନି, ଦୌଡ଼ିକି ଧରି ଯାଇଥିଲେ, ବିଲରେ ପଡ଼ିଲେ ସବୁ।
ସେଠୁ ବର୍ତ୍ତମାନ କୋଉଠି ଅଛନ୍ତି ପିଲା ଛୁଆ, କୋଉଠି ଅଛନ୍ତି?
ସେଇ ଭଙ୍ଗା ଘର ଅଛନ୍ତି, ଆଉ କିସ କରିବେ?
ସେଇ ଭଙ୍ଗା ଘରେ ବର୍ତ୍ତମାନ ରହିଛନ୍ତି।
ହଁ,
ଇଏ ବର୍ତ୍ତମାନ ବାଲି ବସ୍ତା ଯାଉଛି ସବୁ କୋଉଠି ପକା ହବ? ଆପଣଙ୍କ ଗାଁକୁ କେମିତି ସୁରକ୍ଷା ଦବ?
ଏଇ ବାଲି ବସ୍ତା ଏଇ କଡ଼ରେ ପଡ଼ିବ।
ଏଇ କଡ଼ ସବୁ ପକଉଛନ୍ତି।
ହଁ, ସିଆଡ଼େ ପଡ଼ିବ, ବନ୍ଧ ଭାଙ୍ଗି ଯାଇଛି।
ଓକେ, ଆପଣ ଶୁଣୁଥିଲେ ଯେ ଦେଖନ୍ତୁ ଚାରିଗଛିଆର ଚିତ୍ର, ଯୁଆଡ଼େ ଅନେଇବେ କେବଳ ପାଣି। ଯଦିଓ କୁହାଯାଉଛି ଯେ ଲୁଣି ପାଣି ସାମାନ୍ୟ କମିଛି, କିନ୍ତୁ ନଦୀରେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆସିଛି, ଇଏ ବନ୍ୟା ବର୍ତ୍ତମାନ କୋଉଠି ନା କୋଉଠି ଲୋକଙ୍କୁ ପୁଣି ଥରେ ଗୋଟେ ନୂଆ ଚିନ୍ତାରେ ପକେଇ ଦେଇଛି।
ଗରିବ ଲୋକ ଛେଳି ମେଳି ରଖିଥିଲେ ସବୁ କାନ୍ଥ ପଡ଼ିକି ମରିଗଲା।
ପୂର୍ବରୁ ଆମେ ଦେଖିଥିଲୁ ଯେ ବାତ୍ୟା ପ୍ରଭାବରେ ଗଛ ବୁଛ ଭାଙ୍ଗିଥିଲା, ଘର ଦ୍ୱାର ଭାଙ୍ଗିଥିଲା ଏବଂ ସବୁଠାରୁ ଏ ବର୍ଷ ବଡ଼ ବିପତ୍ତି ଦେଖାଦେଇଥିଲା ଯେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଫଳରେ ନଦୀ ଯୋଗେ ଏ ପାଣି ସିଧାସଳଖ ଗାଁ ଗଣ୍ଡାକୁ ମଧ୍ୟ ବ୍ୟାପିଥିଲା ଏବଂ କିଛି ତଳିଆ ଅଞ୍ଚଳରେ ଏଇ ପାଣି ଯେତେବେଳେ ପଶିଥିଲା, ତାପରେ ବର୍ତ୍ତମାନ ଗାଁ ଗଣ୍ଡାର ଚିତ୍ର ବଦଳି ଯାଇଥିଲା। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ହେଇଛି, ପୁଣି ସୁବର୍ଣ୍ଣରେଖାର ବଡ଼ ଧରଣର ବନ୍ୟା ଆସୁଛି। ଆପଣ ଜାଣିଥାନ୍ତୁ, ଗାଲୁଡ଼ିର 6ଟି ବ୍ୟାରେଜ ଖୋଲାଯାଇଛି। ଯେଉଁ ଗାଲୁଡ଼ି ବ୍ୟାରେଜରେ ଯେତେବେଳେ ଗେଟ୍ ଗୁଡ଼ିକ ଖୋଲାଯିବ, ସେତେବେଳେ ସୁବର୍ଣ୍ଣରେଖାରେ ଯେତେବେଳେ ବନ୍ୟା ଆସିବ, ଇଏ ପୁଣି ଥରେ ଉତ୍ତର ବାଲେଶ୍ୱରରେ ପ୍ରବଳ କ୍ଷତି କରିବ, ଅର୍ଥାତ୍ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଅଞ୍ଚଳ ମଧ୍ୟ କ୍ଷତି ହେବ। ବର୍ତ୍ତମାନ ବାଲେଶ୍ୱର ସଦର ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ ଚାରିଗୋଛିଆ, ଶ୍ରୀକୋଣା ଏବଂ ଚାନ୍ଦିପୁର, ତା ସେପଟରେ ବଳରାମଗଡ଼ି, ଏଇଭଳି ଯେଉଁ ଜାଗା ଗୁଡ଼ିକ ରହିଛି, ଏ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଏହାକୁ ରିଷ୍ଟୋରେସନ ବା ପୁନରୁଦ୍ଧାର କାମରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ ଏବଂ ବିଭାଗୀୟ ଯନ୍ତ୍ରୀ।
ଓକେ, ତ ବାତ୍ୟା ପରେ ବର୍ତ୍ତମାନ ରଶ୍ମିରଞ୍ଜନ କହିପାରିବା କି ବନ୍ୟାର ଭୟ ମଧ୍ୟ ଘାରିଛି ଲୋକଙ୍କୁ, ସେଥିପାଇଁ ଯେଉଁ ଯେଉଁ ବନ୍ଧ ଭାଙ୍ଗିଛି ସେ ବନ୍ଧକୁ ମଧ୍ୟ ବାଲି ବସ୍ତା ଦେଇ ସଜାଡ଼ୁଛନ୍ତି।
ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ଦେଖୁଛୁ ଯେ ବାଲି ବସ୍ତା ରେଡି କରାହେଉଛି, ଯେଉଁ ଜାଗା ଭାଙ୍ଗି ଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।